ତାଙ୍କ ଦଳ ଆଫେୟାର୍ସ, ମୁଁ ସେଥିରେ ପଶିବାକୁ ଚାହୁଁନି। କିନ୍ତୁ ମୁଁ ଖାଲି ଏତିକି କହିବି, ସୌମ୍ୟବାବୁ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଜୋଇଁ, ଓଡ଼ିଶାର ଜଣେ ବିଶିଷ୍ଟ ଜ୍ଞାନୀ, ଗୁଡ଼ିଏ ସଂସ୍ଥାର ସେ ହେଉଛନ୍ତି ହେଡ଼୍। ନବୀନ ପଟ୍ଟନାୟକ ଯେ ମୁଖ୍ୟମନ୍ତ୍ରୀ ଚାଲିଗଲେ କେହି ପଚାରିବେନି। ଏ ଯେଉଁ ମନ୍ତ୍ରୀମାନେ ଷ୍ଟେଟମେଣ୍ଟ ଦେଉଛନ୍ତି, ଏମାନେ ଚାଲିଗଲେ ବି କେହି ପଚାରିବେନି। କିନ୍ତୁ ସୌମ୍ୟ ପଟ୍ଟନାୟକ ବଞ୍ଚିଥିଲା ପର୍ଯ୍ୟନ୍ତ ଲୋକେ ପଚାରିବେ। ହିମାଳୟ ଭଳିଆ ଜାନକୀ ପଟ୍ଟନାୟକ କରିଦେଇ ଯାଇଛନ୍ତି, ବିରାଟ ସମ୍ବାଦର ଏଡ଼ିଟର, ଖୋଦ୍ ରାଜଧାନୀ ଉପରେ ତାଙ୍କର ସଂସ୍ଥା, ଭୁବନେଶ୍ୱର ମାଟିରେ, ଭଡ଼ା ନୁହଁ। ଏବଂ କନକ ଟିଭି ତାଙ୍କର, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଓଡ଼ିଶା ତାଙ୍କର, ସମ୍ବାଦ ତ କହିଲି ପରା ଆଗରୁ, ଆଉ ସମ୍ବାଦ କେତେ ଥର କହିବି, ସମ୍ବାଦ ତାଙ୍କର। କିନ୍ତୁ ସେ ଯେ ପାଉଛି, ଯେଉଁ ଷ୍ଟେଟମେଣ୍ଟ ଦେଉଛି, ତାର କାଉଣ୍ଟର ସମୟ ଦେବା ଉଚିତ ନୁହଁ। ତମ ନିଜେ ହିମାଳୟ ଭଳିଆ ଅଛ, ଖାଲି ଚୁପ୍ ରୁହ।
ଦଳ ବାହାରକୁ ଯାଇକି ଦେବେ ବୋଲି କହିଛନ୍ତି।
ଯାଇକି ଆସୁନାହାନ୍ତି, ଦେଉନାହାନ୍ତି ଦଳ ବାହାରକୁ। ତାଙ୍କର ଇଚ୍ଛା, ସେ ଯାହା ଚାହିଁବେ ସେୟା କରିବେ। ଦଳକୁ ବାହାରୁ ଯାଇକି ଷ୍ଟେଟମେଣ୍ଟ ଦେବେ, ଦିଅ, ଆପତ୍ତି ନାହିଁ।